ହେ ଗାଇସ୍, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ ବହୁତ ଦିନ ହେଲା ଆସୁନଥିଲା, କାହିଁକିନା ମୋ ଦେହ ଖରାପ ଥିଲା, ମୁଁ ରାଜାରାଣୀ ସୁଟ୍ରେ ବ୍ୟସ୍ତ ଥିଲି, ମୁଁ ଟୋଟାଲ୍ ଅଲଗା ଆଡ଼େ ହିଁ ଥିଲି, ମୁଁ ସେଇପାଇଁ ବ୍ଲଗ୍ ଏକା ବନେଇ ନଥିଲି। ଆଜି ବ୍ଲଗ୍ ବନେଇବାର ସବୁଠୁ ଦୁଃଖର ରିଜନ୍, ସବୁଠୁ ବଡ଼ ରିଜନ୍, ଆଜି ଆମ ଗଜରାଜ ଯିଏ ଦେଖୁଛ ସେଇଠି ଠିଆ ହେଇଛି, ଗଜରାଜକୁ ମୁଁ ଆଜି ବିକି ଦେଉଛୁ। ଗଜରାଜ ବିକ୍ରି ହେଇଯାଉଛୁ ଗାଇସ୍, ତୁମେ ଠିକ୍ ଶୁଣୁଛ, ଫାଇନାଲି ଗଜରାଜ ବିକ୍ରି ହେଇଯାଉଛୁ। ଗୋଟେ ଆସିଛନ୍ତି ଭୁବନେଶ୍ୱରରୁ, ଗୋଟେ ଭାଇ ଆସିଛନ୍ତି, ତୁମେମାନେ ସେ ଭାଇଙ୍କୁ ବି ଚିହ୍ନିଥିବ, ରିଙ୍କୁ ଭାଇ। ଭାଇ ଗୋଟେ ଜଣେ ଆସୁଛନ୍ତି ଆଜି ଗାଡ଼ିକୁ ଦେଖିବା ପାଇଁ। ମୁଁ ଗାଡ଼ିକୁ କେବେଠୁ କେବେଠୁ ବିକିବି ବିକିବି ବୋଲି ପ୍ଲାନ୍ କରୁଥିଲି। ବହୁତ କିଛି ପର୍ସନାଲ୍ ରିଜନ୍ସ ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆଗକୁ କହିବି ଭିଡ଼ିଓରେ। ବାକି ଗଜରାଜ ବିକ୍ରି ହେଇଯାଉଛୁ ଗାଇସ୍। ଯେଉଁ ଗାଡ଼ି, ଯେଉଁ ସ୍ୱପ୍ନରେ ମୁଁ ଏ ଗାଡ଼ିକୁ ଆଣିଥିଲି, ଯେଉଁ ଏତେ କିଛି ଖୁସି ଆଉ ଏତେ ଇଚ୍ଛାରେ ମୁଁ ଗାଡ଼ିକୁ ଆଣିଥିଲି, ଗାଡ଼ି ବିକ୍ରି ହେଇଯାଉଛୁ ଆଜି। ମନ ଭଲ ଲାଗୁନି ଆଜି ବିକ୍ରି। ମାନେ ସେମାନେ ଦେଖିବା ପାଇଁ ଆସୁଛନ୍ତି ଗଜରାଜକୁ ଯେ ଗଜରାଜ କେମିତି ଅଛି, କ'ଣ ଅଛି, କେମିତି ଚାଲୁଛି, ସେମାନେ ଦେଖିବା ପାଇଁ ଆସୁଛନ୍ତି। ମନ ଜମା ଭଲ ଲାଗୁନି। ଏତେ କଷ୍ଟ କରିକି ମୋ ମେହନତର, ମୋ ଲାଇଫ୍ର ଫାର୍ଷ୍ଟ କାର୍। ଭାଇ, ରେମୁଣା ଗୋଲେଇ ନା ଆମ ବ୍ରିଜ୍ ପାଖରେ ଯେଉଁ ଗୋଲେଇ ଭାଇ? ହଁ, ନୂଆ ବ୍ରିଜ୍ ଯେଉଁଟା ହେଇଛି ତ, ଭାସ୍କରଗଞ୍ଜ, ଭାସ୍କରଗଞ୍ଜ ପଚାରୁନ ସେଇଠି ଗୋଟେ କାହାକୁ। ତମେ ଲାଇଭ୍ ଲୋକେସନଟା ଦେଲ ଭାଇ, ଲାଇଭ୍ ଲୋକେସନଟା ଦିଅ। ତ ଭାଇ, ସେମାନେ ଗାଡ଼ି ଦେଖିବା ପାଇଁ ଭୁବନେଶ୍ୱରରୁ ଆସିସାରିଛନ୍ତି। ଗଜରାଜକୁ ଆଜି ଦେଖିବେ। ବହୁତ ଶୀଘ୍ର ଗଜରାଜ ଆମଠୁ ଅଲଗା ହେଇଯାଉଛୁ। ମନ ଜମା ବି ଭଲ ଲାଗୁନି। ମୋ ଲାଇଫ୍ର ମୋ ଫାର୍ଷ୍ଟ କାର୍, ମୋ ଜୀବନରେ ମୁଁ ଭାବିନଥିଲି ମୁଁ କେବେ ବି ମୋତେ ଭଗବାନ ଏମିତି ଗୋଟେ ଜିନିଷ ଦେବେ ମୋ ଲାଇଫ୍ରେ। ଗୋଟେ ପୁଅ ପିଲାର ଯେଉଁ ଇଚ୍ଛା ଥାଏନି, ସେ ଇଚ୍ଛାଟା ପୂରଣ କରିବେ। ବାକି ଚାଲ ଦେଖିବା, ତାଙ୍କ ସହିତ ଦେଖା ହେବା, କ'ଣ କହୁଛନ୍ତି ସେ ଗାଡ଼ିକୁ ନେଇକି ଆଉ କାହିଁକି ମୁଁ ଗାଡ଼ି ବିକୁଛୁ, କ'ଣ କରୁଛୁ, ସବୁ କିଛି ରିଜନ୍, ସବୁ କାରଣ ଆଗକୁ ଯାଇକି ମୁଁ ତୁମକୁ ଜଣାଉଛୁ କ'ଣ ହେଇଛି, ଗଜରାଜକୁ କାହିଁକି ବିକି ଦିଆହେଉଛୁ, ଏତେ ସୁନ୍ଦର ଏତେ ମୋ ହାତୀଟାକୁ ମୁଁ କାହିଁକି ବିକୁଛୁ। ଚାଲ ଏସବୁ କଥା ହେବା। ଆଗେ ତାଙ୍କୁ ମୁଁ ରିସିଭ୍ କରିନି, ସେମାନେ ରାସ୍ତା ପାଉନାହାନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ତ ତାଙ୍କ ପାଖକୁ ଆଗେ ଯିବା, ତାପରେ କଥା ହେବା। ଗାଇସ୍, ଦେଖିପାରୁଥିବ ଯେ ଗାଡ଼ି ନେବା ପାଇଁ ଆସିଛନ୍ତି, ସେ ଆମ ଗାଡ଼ି ପଛରେ ହିଁ ଚାଲିଛନ୍ତି। ସେ ଭୁବନେଶ୍ୱର ପହଞ୍ଚିଛନ୍ତି, ଗାଡ଼ି ନେବେ ଆମ ପାଖରୁ। ଗାଡ଼ି ହଁ।
ବହୁତ ବଢିଆ ଅଛି।
ଭାଇ, କେମିତି ଲାଗିଲା ଗାଡ଼ି?
ଗାଡ଼ି ଉଦିତ ଯେତିକି ଭଲ, ଗାଡ଼ି ବି ସେତିକି ଭଲ।
ଆରେ ଗାଇସ୍, ମୁଁ ଯୋଉ କହୁଥିଲି ଭୁବନେଶ୍ୱରରୁ ଯୋଉ ଭାଇ ଆସିଥିଲେ ଦେଖିବା ପାଇଁ, ସେ ହେଉଛନ୍ତି ଏଇ ଭାଇ ରିଙ୍କୁ ଭାଇ। ଆପଣମାନେ ଜାଣିଥିବେ ସବୁ, ଡ୍ୟାନ୍ସ କିଙ୍ଗ। ତ ସେ ଭୁବନେଶ୍ୱରରେ ଆସିକି ପହଞ୍ଚନ୍ତି, ତାଙ୍କ ଗାଡ଼ି ସେଇଠି ଅଛି। ସେ ବର୍ତ୍ତମାନ ଗାଡ଼ି ଇନ୍ସପେକ୍ସନ କରୁଛନ୍ତି, ଗାଡ଼ି ଦେଖୁଛନ୍ତି। କେମିତି ଲାଗିଲା ଭାଇ ଗଜରାଜ, କେମିତି ଲାଗିଲା?
ଗଜରାଜ ବହୁତ ହି ବଢିଆ, ମାନେ ଫ୍ରେଶ। ବାକି ଛୋଟ ମୋଟ ଏଟା ତ ଉଦିତ
ତ ସଫା ହେଇଯିବ। କ'ଣ ଗୋଟେ ଦେହ ଲୋକ ମଳି ହେଇଗଲା ପରେ ଗାଧେଇଲେ ସଫା ହେଇଯାଏ, ସେମିତି ଗାଡ଼ି ବି, ଗାଡ଼ିକୁ ଟିକେ ଗଧେଇ ଦେଲେ ସିଏ ବି କ୍ଲିନ୍।
ଗାଡ଼ି ବହୁତ ହି ପସନ୍ଦ, ମାନେ ମୋର ତ ନୁହଁ, ଏଟା ଉଦିତ ଗାଡ଼ି, ମାନେ ମୋ ଗାଡ଼ି।
ନା, ଫିଚର୍ସ ଫେସିଲିଟି ତମେ ଚଲେଇଲ ଯେତିକି, ଗୋଟେ ଟ୍ରିପ୍ ନେଲ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଆମେ ବୋଧେ ଗୋଟେ ଲଙ୍ଗ ଟ୍ରିପ୍,
ଗୋଟେ ଲଙ୍ଗ ଟ୍ରିପ୍ ଆମେ 30 30 40 50 କିଲୋମିଟର ସମଥିଙ୍ଗ ବୁଲି ସାରିଲେଣି।
ଗୋଟେ ବଢିଆ ଜାଗାକୁ ନେଇକି ମତେ ଖୁସି ହେଇଗଲି ବେଶୀ, ବହୁତ ବଢିଆ ଲାଗିଲା। ବାକି ସବୁ ଠିକ ଅଛି, ମତେ ଭଲ ଲାଗିଲା ଗାଡ଼ି। ବାକି ଉଦିତ ଉପରେ କଥାବାର୍ତ୍ତା ସବୁ।
ହଁ, ତ ଗାଈ ହେଉଛନ୍ତି ସେଇ ଭାଇ ଯାହାଙ୍କ କଥା ମୁଁ କହିଥିଲି, ଯିଏକି ଗାଡ଼ି ନେବା ପାଇଁ ଆସୁଛନ୍ତି ଆମର ଭୁବନେଶ୍ୱରରୁ। ସେ ବର୍ତ୍ତମାନ ଗାଡ଼ିକୁ ଦେଖୁଛନ୍ତି, ଏଇଠି ଗାଡ଼ିକୁ ପୁରା ଇନ୍ସପେକ୍ସନ୍ କରୁଛନ୍ତି। ଆଉ ଆମେ ଗଜରାଜକୁ ମୋ ଇଚ୍ଛା ନାହିଁ ଦେବା ପାଇଁ, ମୋର ଜମା ବି ମନ ନାହିଁ ଏ ଗାଡ଼ିକୁ ବିକିବା ପାଇଁ, କିନ୍ତୁ ଏମିତି କିଛି ପରିସ୍ଥିତି ପଡ଼ିଲା, ଏମିତି କିଛି ସିଚୁଏସନ୍ ପଡ଼ିଲା, ମୁଁ ବାଧ୍ୟ ହେଉଛୁ ଏ ଗାଡ଼ିକୁ ଦେବା ପାଇଁ। କହିବି ତୁମ ସମସ୍ତଙ୍କୁ, ବାସ୍ ଏ ଭାଇ ପଳାନ୍ତୁ, ତାପରେ ସବୁ କଥା ଆମେ ହବାନି ସେୟାର କରିବି ମୁଁ ତୁମ ସମସ୍ତଙ୍କୁ। ଗାଡ଼ି ପଳଉଛୁ ଗାଇସ୍, ବହୁତ ଶୀଘ୍ର ଗାଡ଼ି ପଳେଇବ। ବର୍ତ୍ତମାନ ସେ ଗାଡ଼ି ଦେଖୁଛନ୍ତି, ସବୁ ଇନ୍ସପେକ୍ସନ୍ କରୁଛନ୍ତି, ତାଙ୍କୁ ଭଲ ଲାଗିଲା ପରେ ତାପରେ ଗାଡ଼ି ଗାୟବ। ସେଇଟା ଗୋଟେ ଲାଷ୍ଟ ଯେଉଁଦିନ ମୁଁ ଗାଡ଼ି ଯେଉଁଦିନ ଆଣିଥିଲି ନା, ସେଇଟା ଗୋଟେ ଟିକେ ଏଇଠି ବାଜି, ମାନେ ହାଲକା କିନା ଗୋଟେ ବାଜି ଯାଇଥିଲା। ଆଉ ପାଣି ପଶିବା ପାଇଁ ମୁଁ ସେଇଠି ଛୋଟିଆ ଯେଉଁଦିନ ଗାଡ଼ି ଆଣିଥିଲି ମୁଁ, ଆମର ଛୋଟ ଗଳିଟା ନା, ଛୋଟ କିନା ଟିକେ ଫାଟି ଯାଇଥିଲା। ଆଉ
ମିରରଟା ବି ଗୋଟେ
360 କ୍ୟାମେରା ଦେଇଛି ନା। ଆଉ ମିରର ଯଦି ବାଇଚାନ୍ସ ବି କୋଉଠି ବାଜିବ ନା, ସେ ଫଲ୍ଟ ହେଇଯିବ, ଭାଙ୍ଗିବନି, ଫଲ୍ଟ ହେଇଯିବ ଆପେ ଆପେ। ତାପରେ କିଛି ସମୟ ପରେ ପୁଣି ଆଉଥରେ ଖୋଲିବ। ବାକି ଟାୟାର 16 ଇଞ୍ଚ, ଚାରିଟା ଡିସ୍କ, ଚାରିଟା ଟାୟାର, ଚାରିଟା ଡିସ୍କ। ଆଉ ଏଇଠି ତମେ ଗାଡ଼ି ଚାର୍ଜ କରିବ ଏଇଟାରେ।
ସେଇଟା ନା ନା, ଏଇଟା ସବୁ ଭାଇ ଯେତେବେଳେ ପଲିସ୍ ହେବ ନା, ଗାଡ଼ି ଧୁଆ ହେଇକି ଯେତେବେଳେ ପଲିସ୍ ହେବ, ଯେତିକି ବି ଛୋଟ ମୋଟ ନର୍ମାଲ ହାଲକା ଫୁଲକା କ୍ରାକ୍ ମାନେ ସ୍କ୍ରାଚ୍ ଅଛି ପଳେଇବ। ଗାଡ଼ିର ସ୍କ୍ରାଚ୍ ବୋଲିକି କ'ଣ ଏଇଟା ଇଏଟାରେ ଲାଗିଛି, କଳାଟାରେ, ବମ୍ପରଟାରେ, ବୁଝୁଛ କି ନାହିଁ? ଆଉ ବାକି ଏଇପଟେ ଟିକେ ମେ ବି ଲାଗିଥିବ ନା, ଏପଟେ ଲାଗିନି ସେମିତି। ଏଇଟା ସବୁ ପଲିସରେ ହାଲକା ହାଲକା ଯାହା ବି ଛୋଟ ମୋଟ ମେଜର ହେଇଛି, ସେଟା ସବୁ ପଲିସରେ ପଳେଇବ।
ଆରେ, ଆଗରେ ବକେଟଟା ଲଗେଇଛ?
ଫ୍ରଙ୍କଟା ନା, ଫ୍ରଙ୍କ ଦେଇନଥିଲା ସେତେବେଳେ ଯେତେବେଳେ ପଞ୍ଚ ଆସିଥିଲା। ପଞ୍ଚରେ ଏବେ ବି ଫ୍ରଙ୍କ ଦେଇନାହିଁ।
ଦଉଛି ନା?
ବାହାରେ ଦଉଛି, ଏଠି ଦଉନାହିଁ। ବାଲେଶ୍ୱରରେ ତ ମୁଁ ଦେଖିନାହିଁ, ଗୋଟେ ବି ଫ୍ରଙ୍କ ଦେଖିନି। ଆଉ ଏଇଟା ମୁଁ ଲଗେଇଛି, ଏଇଟା ପଞ୍ଚଟା, ଏଇଟା ମୁଁ ଲେଖିଛି ଏଇଟା।
ହାତ ଲେଖିନ, କମ୍ପାନୀ ଦେଇଛି।
ନା, କମ୍ପାନୀ ମାନେ ମୁଁ ଏଇଟା ମାନେ ବାହାରେ ଲଗେଇଲି ଏଇଟା, ଏଇଟା କମ୍ପାନୀ ଦେଇନଥିଲା। ପଞ୍ଚଟା ଲେଖାଟା। ଆଉ ୟା ଭିତରେ ଚାର୍ଜ ହବ ଆଉ। ବାକି କକପିଟ୍, ଏଇଟା driver cockpit, two spoke steering। ଏଇଠି ତୁମକୁ ସବୁ କଣ୍ଟ୍ରୋଲ ଦେଇଛି। ଏଇଠି କ୍ରୁଜ୍ ଫ୍ରୁଜ୍ କତରୁ ନେଇକି ମଲ୍ଟିମିଡ଼ିଆ କଣ୍ଟ୍ରୋଲ ଦେଇଛି। ଏଇଠି ଅଛି ରିଜେନ୍ ପାଇଁ ଦେଇଛି। ଏଇଟା ରିଜେନ୍, ଏପଟେ ମାଇନସ୍ କରିବ, ଏପଟେ ବଢ଼େଇବ। ଗାଡ଼ି ଷ୍ଟାର୍ଟ ଆଣ୍ଡ ଷ୍ଟପ୍। ଆଉ ୱାୟାରଲେସ୍ ଚାର୍ଜିଂ ଗୋଟେ 12 ଭୋଲ୍ଟର ସକେଟ୍ ଦେଇଛି। ଆଉ ଏଗୁଡ଼ା ସବୁ ସେନ୍ସର ଟଚ୍, ଏଗୁଡ଼ା ତା ଭିତରେ ଯେତିକି ସେନ୍ସର ଟଚ୍। ହଁ, ସେଗୁଡ଼ା ମ୍ୟାନୁଆଲ୍ ନୁହେଁ, ସେନ୍ସର ଟଚ୍। ଆଉ ଦୁଇଟା ଭେଣ୍ଟିଲେଟେଡ୍ ସିଟ୍। ଆଉ ଗାଡ଼ି ଇଣ୍ଟେରିୟରଟାକୁ ତୁମକୁ ମେଣ୍ଟେନ୍ କରି ରଖିତେ ପଡ଼ିବ। ଆଉ 15 ଦିନକୁ ମାସକୁ ଥରେ ତୁମକୁ ଇଣ୍ଟେରିୟରଟାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ସିଟ୍ଟା ଇଣ୍ଟେରିୟରଟା କ୍ଲିନ୍ ହେବ, ଇଣ୍ଟେରିୟରଟା ପୁରା କ୍ଲିନ୍ ହେବ ମାନେ ଗାଡ଼ି ଚକଚକ ଲାଗିବ। ହ୍ୱାଇଟ୍ ଗାଡ଼ିଟା ନା।
ସିଟ୍ ଗୁଡ଼ାକ ସେ ସବୁ କ୍ଲିନ୍ କରିପାରିବ?
ହଁ, ସେ କ୍ଲିନ୍ କରିବ ନା ସବୁ, ତାର ସ୍ପ୍ରେ ମାରିକି ଚକାଚକ କରିବ, ସଫା କରିବ। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଭାଇ ସବୁ ଇନ୍ସପେକ୍ସନ୍ କରିସାରିଲା ପରେ, ସବୁ କିଛି ଚେକଅପ୍ ସରିଲା ପରେ, ଆମେ ଅଲରେଡ଼ି ଯାଇକି ଗୋଟେ 50 କିଲୋମିଟର ଭାଇ ଚଲେଇଲେ, ଗାଡ଼ି ଚଲେଇଲେ, ଆମେ ବୁଲାବୁଲି କଲେ ଟିକେ। ଆଉ ଡିଲ୍ ଆମର ଫାଇନାଲ୍ ହେଇଗଲା। ଗଜରାଜର ମାଲିକ ଆଉ କିଛି ଦିନ ପରେ।
ଗଜରାଜ ମାଲିକ ଅଲୱେଜ।
ନାଇଁ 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 ଭାଇ, କିନ୍ତୁ ମୋତେ ଖୁସି ଲାଗିବ ଯେ ମୋ ଗାଡ଼ି ମୋ ପାଖରେ ନଥାଉ, କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ଯିମି ସେଇ ମାର୍କେଟରେ ମୁଁ ଦେଖିତେ ପାଇମି, କାହିଁକିନା ଭାଇର ରିଙ୍କୁ ଭାଇ ଭୁବନେଶ୍ୱରରେ ରୁହନ୍ତି। ଆଉ ଖୁସି ଲାଗୁଛି ଯେ ନିଜ ଲୋକ ହିଁ ଜଣେ ଗାଡ଼ି ନେଉଛନ୍ତି, ତାହେଲେ ଗାଡ଼ିକୁ ଆମେ ମଝିରେ ମଝିରେ ଯାଇକି ଦେଖି ବି ପାରିବା।
ସେଥିପାଇଁ ମୁଁ ତ ଆଗେ କହିଲି ନା, ଯାଉ ଠିକ ଅଛି, ଆମେ ଉଦିତର ନେଇଯାଏ ଆସୁ।
ଭାଇ ଭୁବନେଶ୍ୱରରୁ ଆସିଛନ୍ତି ଗାଡ଼ି ଦେଖିବା ପାଇଁ, ଆଉ ବହୁତ ହି ଜେନୁଇନ୍, ବୁଝୁଛ କି ନାହିଁ? ଖାଲି ଏମିତି ନୁହେଁ କି ହଁ ନବା ଇଏ କରିବା ଏପଟେ, ସେମିତି କଥା ନାହିଁ। କିନ୍ତୁ ଯାହା ବି ହଉ ଗାଡ଼ି ଡିଲ୍ ଗୋଟେ ଫାଇନାଲ୍ ହେଇଗଲା। ଆଉ ଆମେ ଚେଷ୍ଟା କରିବା ଯେ ୱାନ୍ ୱିକ୍ ଭିତରେ କାମ ସବୁ ପ୍ରୋସେସ୍ ସବୁ ସାରିଦେବା ପାଇଁ। ଗଜରାଜ ଆମ ପାଖରେ ଆଉ ରହିବନି ଗାଇସ୍, ଗଜରାଜର ମାଲିକ ଚେଞ୍ଜ ହେଇଗଲେ। ବର୍ତ୍ତମାନ ଗଜରାଜର ମାଲିକ ଇଏ। ଗାଡ଼ି ଚାବି ଆଉ କିଛି ଦିନ ପରେ, ଯୋଉ ଚାବିଟା କୁଆଡ଼େ ଗଲା? ଚାବି ଯୋଉ ଦେଖୁଛ ମୋ ପକେଟରେ, ଚାବି ସେପଟେ ଥିବ। ତ ମନ ହାଲକା ଫୁଲକା ଦୁଃଖ ହଉଛୁ, ବହୁତ କିଛି କଥା ବି ମାଇଣ୍ଡକୁ ଆସୁଛୁ, କିନ୍ତୁ ସିଚୁଏସନ୍ ଆଉ ପରିସ୍ଥିତି ଏମିତି କିଛି, ଆଉ କ'ଣ କରିବି ଭାଇ?
ସବୁ ମାନେ ସବୁବେଳେ ଆ ପର ଷ୍ଟେପଟା ନିହାତି ଭାବରେ ଭଲ, ବ୍ୟସ୍ତ ହୁଅନି।
ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଇଚ୍ଛା, ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ପାଇଁ ଭାଇ ପାଖକୁ ଗାଡ଼ି ଯାଉଛୁ, ଆମ ପାଖକୁ କିଛି ପଇସା ଆସୁଛୁ, ସବୁ ଜିନିଷ ସୁଝିଯିବ I Hope. ଚାଲ, ଆଉ ମୁଁ ବେଶୀ ମୋ ମନ ଭଲ ନାହିଁ, ମୁଁ ବେଶୀ କଥା ହେଇପାରିବିନି, ପଛରେ କଥା ହଉଛୁ। ଭାଇ କହିକି ବିଦା କରିଦେବା, ତାପରେ ମୁଁ କଥା ହଉଛୁ। ବାଏ ବାଏ ଭାଇ, ଆଉ ଗୋଟେ ସପ୍ତାହ ପରେ ଗାଡ଼ି ତମର। ମୋ ଗାଡ଼ିକୁ ନେଇ ଯାଉଛ ତମେ ମୋଠୁ ଛଡେଇକି।
ଏତେ ମନ ଦୁଃଖ କରୁଛ, ମୋର ମାନେ ଇଚ୍ଛା ବି ହଉନି।
ଆରେ ନାଇଁ ନାଇଁ, ବାଏ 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 ବାଏ। ଆଗାଅ ଭାଇ, ଆଗାଅ ଆଗାଅ, ଆରାମସେ। ଆଉ ହଁ, ଆଉ ଗୋଟେ କଥା, ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଗୋଟେ ୟୁନିକ୍ ମୌକା ପ୍ରଣବର ସିଷ୍ଟମକୁ ଫ୍ରିରେ ନେବା ପାଇଁ। କ୍ୱେଶ୍ଚନ ବାସ୍ ଏତିକି, କ'ଣ ତମେ ଫାର୍ଷ୍ଟ ଜଏନ୍ କରିବ ନା ସେତେବେଳେ ଯେତେବେଳେ ମୌକା ପଳେଇବ? ୱିନର୍ସଙ୍କ ଟିମ୍ର ହିସାବ ଆଜି ହିଁ।